ଘୋଷଯାତ୍ରାରେ ମହାବାହୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀ ଅଭିମୁଖେ କାଳିଆ ସାଆନ୍ତ। ନିର୍ଦ୍ଧାରିତ ସମୟ ପୂର୍ବରୁ ପହଣ୍ଡି ଓ ରଥଟଣା। ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଲା ତିନି ରଥ। ରାଜ୍ୟ ଓ ରାଜ୍ୟ ବାହାରେ ବି ଗଡ଼ିଲା ରଥ। ଅହମ୍ମଦାବାଦରେ ଅମିତ ଶାହା, କୋଲକାତାରେ ଦିଦି ଓ ଦିଲ୍ଲୀରେ ସାମିଲ ହେଲେ ଧର୍ମେନ୍ଦ୍ର। ଯାଜପୁର କାଳିଆପାଣିର ଅଘଟଣ, ରଥରେ ବିଦ୍ୟୁତ୍ ତାର ଲାଗି ଦୁଇ ମୃତ, 7 ଆହତ। ଜୁଲାଇ 20ରେ ପାଟକୁରା ଭୋଟ। ତାରିଖ ଘୋଷଣା ସହିତ ଲାଗିଲା ଆଚରଣ ବିଧି। ବିଜେଡି, କଂଗ୍ରେସ ଓ ବିଜେପି ରଣନୀତି ପ୍ରସ୍ତୁତ। ମଇଦାନକୁ ଓହ୍ଲାଇବାକୁ ତିନି ପ୍ରାର୍ଥୀ ବିଜୟ, ସାବିତ୍ରୀ ଓ ଜୟନ୍ତଙ୍କ ପାଗଭିଡ଼ା। କାଲି ପୂର୍ଣ୍ଣାଙ୍ଗ କେନ୍ଦ୍ର ବଜେଟ୍। ଧୀମା ଅର୍ଥନୀତିକୁ ତ୍ୱରାନ୍ୱିତ ଲାଗି ନିର୍ମଳାଙ୍କ ଷ୍ଟ୍ରାଟେଜି ଉପରେ ନଜର। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7% ହେବା ଆକଳନ। ଏଥର କେମିତି ହେବ ରେଳ ବଜେଟ୍ର ରୂପରେଖ, କେତେ ବଢ଼ିବ ପରିମାଣ, ଓଡ଼ିଶା ପାଇଁ କେଉଁ ସବୁ ପ୍ରକଳ୍ପକୁ କେତେ ଟଙ୍କାର ହେବ ବ୍ୟୟବରାଦ, ତା ଉପରେ ନଜର। ଏବଂ ରାଜ୍ୟ ପାଇଁ ଆଉ ଏକ ଲଜ୍ଜା। ଖୋଲାରେ ମଳତ୍ୟାଗ ମୁକ୍ତ ରାଜ୍ୟ ତାଲିକାରେ ଗୋଆ ପରେ ତଳଆଡୁ ଦ୍ୱିତୀୟ। ଏଣେ ବିଚାରାଧୀନ ଅପରାଧୀ ମାମଲା କ୍ଷେତ୍ରରେ କିନ୍ତୁ ସବୁଠୁ ଆଗରେ।